ବିଜେପୁର ବିଧାନସଭା ଆସନରେ କିଏ କିଏ ପ୍ରାର୍ଥୀ ଅଛନ୍ତି ପ୍ରଥମେ ନଜର ପକାଇବା, ତାପରେ କଥା ଆଗକୁ ବଢ଼ାଇବା। ପ୍ରାର୍ଥୀ କିଏ କିଏ ଅଛନ୍ତି ଦେଖିବା ଆଗେ। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ କିଏ କିଏ ଅଛନ୍ତି। ବିଜେଡି ଏଠି କାହାକୁ ଦେଇଛି? ବିଜେଡି ରିପିଟ୍ କରିଛି ରୀତା ସାହୁଙ୍କୁ, ପୁଣି ଥରେ ରୀତା ସାହୁଙ୍କୁ ରିପିଟ୍ କରାଯାଇଛି। ଏପଟେ ସନତ ଗଡ଼ତିଆ ପୁଣି ଥରେ ଅଛନ୍ତି ବିଜେପିରୁ, ବିଜେପିରୁ ପ୍ରାର୍ଥୀ କରିଛି ସନତ ଗଡ଼ତିଆ। କିଶୋର ଦଫାଦାର ଅଛନ୍ତି କଂଗ୍ରେସର। ଇଏ ବିଜେପୁରର ଗଣିତ ଏଠି ସାମ୍ନାକୁ ଆସୁଛି। ଇଏ ବିଜେପୁରର ଗଣିତ କହୁଛି ବର୍ତ୍ତମାନ ଏଇଭଳିଆ ସ୍ଥିତି। ତେବେ ବିଜେପୁର ଦେଖିବା ଥର ତ୍ରିମୁଖୀ ଲଢ଼େଇ। 6 ବର୍ଷ ଧରି ଏଠାରେ ଦବଦବା ରହିଥିବା ବିଜେଡିକୁ ଚେକମେଟ୍ ଦେବାକୁ ବିଜେପି ଓ କଂଗ୍ରେସ ମଇଦାନକୁ ଉତାରିଛି ଯୋଦ୍ଧା। ନେତାଙ୍କ ହାଇ ଭୋଲ୍ଟେଜ ପ୍ରଚାରରେ ଦୁଲୁକୁଛି ପ୍ରଚାର ମଇଦାନ। ମଇଦାନରେ ଲଢ଼େଇ ପାଇଁ ତିନି ପ୍ରମୁଖ ଦଳର ଯୋଦ୍ଧା ତୟାର। ବରଗଡ଼ ଲୋକସଭା କ୍ଷେତ୍ରର ଏହି ବିଧାନସଭା ଆସନକୁ ଧୀରେ ଧୀରେ ଚର୍ଚ୍ଚା ହେଇଛି। କେବେ କଂଗ୍ରେସର ଗଡ଼ ଥିଲା ଏହା। ଏଠାରୁ ତିନିଥର ବିଧାୟକ ହେଇଥିଲେ କଂଗ୍ରେସର ସୁବଳ ସାହୁ। 4, 9 ଆଉ 14ରେ କଂଗ୍ରେସ ଟିକେଟରେ ଲଢ଼ି ଜିତିଥିଲେ, କଂଗ୍ରେସର ମଜବୁତ ଗଡ଼ କରିଥିଲେ। ତେବେ ସୁବଳ ସାହୁଙ୍କ ମୃତ୍ୟୁ ପରେ 19ରେ ଏହି ଆସନ ବଦଳିଥିଲା ରାଜନୈତିକ ସମୀକରଣ। ବିଜେଡି ଉଡ଼ାଇଥିଲା ବିଜୟ ବାନା। ଏହି ଆସନରୁ ଅକ୍ତିଆରକୁ ନେଇଛି ବିଜେଡି। 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିଜେଡି ବିଧାୟକ ଭାବେ ଲଢ଼ି ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିବା ପରେ ଉପନିର୍ବାଚନ ହୋଇଥିଲା, ଯେଉଁଥିରେ ରୀତା ସାହୁ ପୁଣି ଲକ୍ଷାଧିକ ଭୋଟରେ ଜିତିଥିଲେ। 24 ପାଇଁ ପୁଣି ରୀତା ସାହୁଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ଼ ଖେଳିଛି ଦଳ। ଏପଟେ ପୁଣି ଥରେ ଅଣ୍ଟା ଭିଡ଼ିଛି କଂଗ୍ରେସ, କିଶୋର ଦଫାଦାରଙ୍କୁ ପ୍ରାର୍ଥୀ କରିଛି ଏବଂ କୁହାଯାଉଛି କିଶୋର ଦଫାଦାର ଏକଦା କଂଗ୍ରେସର ପୁରୁଣା କର୍ମୀ ଥିଲେ ଏବଂ ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କର ଅତି ଘନିଷ୍ଠ ଥିଲେ ଏଠି। ଆଚ୍ଛା, ବର୍ତ୍ତମାନ ଦେଖିବା ଏବେ କ'ଣ ସ୍ଥିତି, ଇତିହାସ କ'ଣ କହୁଛି ଆସନର ଇତିହାସ ଉପରେ ଟିକେ ଆମେ ଯଦି ନଜର ପକାଇବା, ତାହେଲେ ଇତିହାସ ଏହା କହୁଛି ଯେ 2009, 9, 14 ଏ ଦୁଇଟା ଯଦି ଆମେ ଦେଖିବା, ସୁବଳ ସାହୁଙ୍କ କବ୍ଜାରେ ଥିଲା ଏ ଆସନ, ମାନେ କଂଗ୍ରେସର କବ୍ଜାରେ ଥିଲା। ଏବଂ 19ରେ ଗଣିତ ବଦଳିଥିଲା। ଏଠି ବିଜେଡିର ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏଠି ଛିଡ଼ା ହେଇଥିଲେ ଏବଂ ଭୋଟର ଗ୍ରାଫ ଆପଣ ଦେଖିପାରୁଥିବେ ଏଠି 56,000, 53,000, 1,10,000ରୁ ଅଧିକ ଭୋଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏଠୁ ବିଜୟୀ ହୋଇଥିଲେ ଏବଂ ତାପରେ ଉପନିର୍ବାଚନ ହେଇଥିଲା ଏବଂ ପରବର୍ତ୍ତୀ ସ୍ଥିତି ବଦଳିଥିଲା ଯାହା ବି। ଆଚ୍ଛା, ବର୍ତ୍ତମାନ ଦେଖିବା ଭୋଟ ପରସେଣ୍ଟେଜ କେତେ କେତେ ଥିଲା। 2019ର ଭୋଟ ପରସେଣ୍ଟେଜ କ'ଣ ଥିଲା, ପ୍ରାର୍ଥୀ କିଏ ଥିଲେ, 2019ରେ ପରସେଣ୍ଟେଜ କେତେ କେମିତି ଥିଲା, କେଉଁ ଦଳ କେତେ ପରସେଣ୍ଟେଜ ଭୋଟ ପାଇଥିଲା। ଯଦି ଭୋଟ ପରସେଣ୍ଟେଜ ଉପରେ ନଜର ପକାଇବା ତାହେଲେ ଇଏ ହେଉଛି ପରସେଣ୍ଟେଜ। ନବୀନ ପଟ୍ଟନାୟକ ପାଇଥିଲେ 59.78%, ପାଖାପାଖି 60% ଭୋଟ ପାଇଥିଲେ ମୁଖ୍ୟମନ୍ତ୍ରୀ। ସନତ କୁମାର ଗଡ଼ତିଆ ପାଇଥିଲେ 28.91%। ଏଥର ମଧ୍ୟ ସନତ ଗଡ଼ତିଆଙ୍କ ଉପରେ ଦଳ ଭରସା କରିଛି, ପୁଣି ଥରେ ରିପିଟ୍ କରାଯାଇଛି। ଏବଂ ରିପୁନାଥ ସେଠୀ ପାଇଥିଲେ ମାତ୍ର 7.75%। ଏଥର ପ୍ରାର୍ଥୀ ଏଠି ବଦଳିଛନ୍ତି। ଆଚ୍ଛା, ବର୍ତ୍ତମାନ ସ୍ଥିତିରେ ଇଏ ହେଉଛି ବିଜେପୁର ଗଣିତ ଥିଲା। ତେବେ କେବେ କଂଗ୍ରେସର ଗଡ଼ ଥିଲା ଏ ବିଜେପୁର। ତିନିଥର ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ଏଠି ସମୀକରଣ ବଦଳିଥିଲା। 2019ରୁ ଏଠି ଉଡ଼ୁଛି ବିଜେଡିର ବିଜୟ ବାନା। ବିଜେଡିକୁ ଚେକମେଟ୍ ଦେବାକୁ ଅଣ୍ଟା ଭିଡ଼ିଛି ବିଜେପି ଓ କଂଗ୍ରେସ। ତ୍ରିମୁଖୀ ଲଢ଼େଇରେ ବିଜେପୁର କାହାର, ଏହା ଉପରେ ରହିବ ସମସ୍ତଙ୍କ ନଜର।
ବିଜେପୁରରେ ବିଗ୍ ଫାଇଟ୍। ମଇଦାନରେ ବିଜେଡି ବିଜେପିର ପୁରୁଣା ନେତା। 24ରେ ମୁଡ୍ ବଦଳାଇବେ କି ଜନତା? ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ବିଧାନସଭା ଆସନ ବିଜେପୁରରେ ଏଥର କଡ଼ା ମୁକାବିଲା। ତିନିଥର କଂଗ୍ରେସ ବିଧାୟକ ସୁବଳ ସାହୁ 2018 ମସିହାରେ ଦେହାନ୍ତ ପରେ ଦୁଇଟି ଉପନିର୍ବାଚନ ସହ ଗୋଟିଏ ସାଧାରଣ ନିର୍ବାଚନର ସମ୍ମୁଖୀନ ହୋଇଥିଲେ ବିଜେପୁର ଭୋଟର। ତେଣୁ ଏଠାକାର ରାଜନୈତିକ ପାଣିପାଗ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଉପନିର୍ବାଚନ ପରେ କଂଗ୍ରେସର ଗଡ଼ରେ ବିଜେଡି ଧସେଇ ପଶିଥିଲା। ସୁବଳଙ୍କ ପତ୍ନୀ ରୀତା ସାହୁ ବିଜେଡି ଟିକେଟ୍ ଦେଇ ବିଜୟୀ କରାଇଥିଲା। ଏହାସହ 2019 ସାଧାରଣ ନିର୍ବାଚନରେ ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିଜେଡି ବିଧାୟକ ଭାବେ ଲଢ଼ି ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଆସନଟି ଛାଡ଼ିବା ପରେ ଉପନିର୍ବାଚନ ହୋଇଥିଲା, ଯେଉଁଥିରେ ରୀତା ସାହୁ ପୁଣି ଲକ୍ଷାଧିକ ଭୋଟରେ ଜିତିଥିଲେ। ତେଣୁ ବିଜେଡି 24 ନିର୍ବାଚନରେ ପୁଣି ରୀତା ସାହୁଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି। ମୁଖ୍ୟମନ୍ତ୍ରୀଙ୍କ ବିକାଶ, ବିଜେପୁରରେ ଗଙ୍ଗାଧର ମେହେର ମେଗାଲିଫ୍ଟ ସହ ବିଭିନ୍ନ ଲୋକହିତକର କାର୍ଯ୍ୟକୁ ନେଇ ବିଜେଡି ଲୋକଙ୍କ ପାଖକୁ ଯାଉଛି।
ଦୁଇ ଦୁଇଥର ଉପନିର୍ବାଚନ ଦେଖିଥିବା ବିଜେପୁର ନିର୍ବାଚନ ମଣ୍ଡଳୀ ଏକଦା ସ୍ୱର୍ଗତ ସୁବଳ ସାହୁଙ୍କ ନେତୃତ୍ୱରେ କଂଗ୍ରେସର ଗଡ଼ ସାଜିଥିଲା। ସ୍ୱର୍ଗତ ସୁବଳ ସାହୁଙ୍କ ଦେହାନ୍ତ ପରେ ସ୍ତ୍ରୀ ରୀତା ସାହୁ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ କଡ଼ା ଟକ୍କର ଦେଖିବାକୁ ମିଳିଥିଲା ବିଜେଡ଼ି, ବିଜେପି ଏବଂ କଂଗ୍ରେସ ମଧ୍ୟରେ। ଏହି ନିର୍ବାଚନ ମଣ୍ଡଳୀ ଶେଷକୁ ବିଜେଡ଼ିର ଅକ୍ତିଆରକୁ ଆସିଥିଲା।
ବିଜେପି କିନ୍ତୁ ପୂର୍ବ ବିଧାୟକ ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ 24 ନିର୍ବାଚନରେ ରିପିଟ୍ କରିଛି। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଓ ଜନହିତକାରୀ ଯୋଜନାକୁ ମୁଖ୍ୟ ଅସ୍ତ୍ର କରିଛି ବିଜେପି। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ କିଶୋର ଦଫାଦାର ରାଜନୀତିରେ ନୂଆ ହେଲେ ବି କଂଗ୍ରେସର ପୁରୁଣା କର୍ମୀ ଏବଂ ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ଅତି ଘନିଷ୍ଠ ଥିଲେ। ତେଣୁ ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଓ କଂଗ୍ରେସର ଗ୍ୟାରେଣ୍ଟି କାର୍ଡକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ମନ୍ତ୍ରୀ ରୀତା ସାହୁ, ବିଜେପିର ପ୍ରାର୍ଥୀ ହୋଇଛନ୍ତି ସନତ ଗଡ଼ତିଆ ଏବଂ କଂଗ୍ରେସ ଦଳର ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି କିଶୋର ଦଫାଦାର। ଏ ନିର୍ବାଚନରେ ଦେଖିବାକୁ ମିଳିବ ବିଜେଡ଼ି ବିଜେପି ମଧ୍ୟରେ କଡ଼ା ଟକ୍କର ଏବଂ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ କଂଗ୍ରେସ ଦଳ।
ତେବେ 2019 ନିର୍ବାଚନ ଭଳି ବିଜେପୁରରେ ବିଶେଷ ଭାବେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେବାକୁ ଥିବା ବେଳେ କଂଗ୍ରେସର ପୁରୁଖା ନେତା ମଧ୍ୟ ସମୀକରଣ ବଦଳାଇ ପାରନ୍ତି। ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।
ତେବେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କର ରିଆକ୍ସନ ଦେଖିବା, ତାପରେ ଆଗକୁ କଥା ହେବା। ରିଆକ୍ସନ ଦେଖିବା।
ସମସ୍ୟାକୁ ନେଇକରି ଆଗକୁ ଯାଉଛେ। ଆଗାମୀ ଦିନରେ ଲୋକମାନଙ୍କର ସମସ୍ୟାକୁ ମାନେ ଉତ୍ଥାପନ କରିକିରି ଆମର ଅଞ୍ଚଳର ଯାହା ବି ଅସୁବିଧା ଅଛି, ମୁଇଁ ସେଗୁଡ଼ିକ ପୂରଣ କରିବି। ଆଉ ବିଜୁ ଜନତା ଦଳ ସବୁବେଳେ ମାନେ କଥା କମ୍, କାମରେ ବିଶ୍ୱାସ କରେ। ସେଇ ବିଶ୍ୱାସ ଭରସାରେ ମୁଁ ଆଜି ଲୋକଙ୍କର ପାଖରେ ପହଞ୍ଚିଛି ଆଉ ଲୋକଙ୍କର କାମ ଚାଲିଛି। ନିଶ୍ଚିତ ଭାବରେ ଆଗାମୀ ଦିନେ ବିଜୁ ଜନତା ଦଳର ହିଁ ରେକର୍ଡ଼ ସଂଖ୍ୟକ ଭୋଟ ହେବ ବିଜେପୁରରେ।
ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରେ, ଆମର ମୁଖ୍ୟ ପ୍ରସଙ୍ଗ ହେବା ଯେ ଗୋଟେ ଶାନ୍ତିପୂର୍ଣ୍ଣ ଗୋଟେ ପରିବେଶ କରିବା ପାଇଁ, ଭ୍ରଷ୍ଟାଚାର ମୁକ୍ତ ଏବଂ ଶାନ୍ତିପୂର୍ଣ୍ଣ ଲ ଆଣ୍ଡ ଅର୍ଡ଼ର ନିଶ୍ଚିତ ଭାବରେ ସେଇଠି ରହିବା ଜରୁରୀ ହେ। ଲ ଆଣ୍ଡ ଅର୍ଡ଼ର, ଭ୍ରଷ୍ଟାଚାର ମୁକ୍ତ ଏବଂ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଲୋକମାନେ ଜୀବନଯାପନ କେମିତି କରିବେ ସ୍ୱାଭିମାନର ସହିତ।
ପହଲା ତ ଆମର୍ ଚାଷୀ ମେନ୍ ହେଲା, ଆମର୍ ଚାଷୀ, ମୁଇଁ ବି ଗୋଟେ ଚାଷୀ ହେ। ତାପରେ ଆମର୍ ବେକାରୀ ଉପରେ ଆମେ ଆଉ ଯେନ୍ ଯାହା ଅନ୍ୟାୟ ହେଉଛି, ସେ ଅନ୍ୟାୟ ଉପରେ ଆମେ ଇନ ଲଢ଼େଇ କର୍ମୁ। ହସ୍ପିଟାଲ ଲୋକ ବହୁତ ହଇରାଣ ହଉଛନ୍। ହସ୍ପିଟାଲ ଅଛେ, କିନ୍ତୁ ହସ୍ପିଟାଲରେ ଡାକ୍ତର ନାଇଁନ।